ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ ଆର୍ ଆମେ ବି ଭଲ୍ ଅଛୁଁ। ଆର୍ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଆଜି ମୁଇଁ ଗାଧିକିରି ନିକା ସକାଳ ବେଲେ ବି 9:30 ହେଇଥିଲାନ, ସବୁ ଛୁଆମାନେ ଟ୍ୟୁସନ୍ରୁ ପଲେଇ ଆସିଥିଲେ ନ। ତ ମୁଇଁ ଗାଧି ଗୁଧା କରି କପଡ଼ା ଦୁଇଟା ବି ସଫା କରିଛେଁ ଯେ ନିକା ସେଟାକେ ଶୁଖାବାର୍ ନି। ଆର୍ ଆସିକିରି ଡାଇରେକ୍ଟ ନିକା ମୁଇଁ ଚକେଲ୍ କରି ବସୁଛେଁ। ଛୁଆମାନେ ନେଇ କିଛି ଖେଇକିନା ଯାଇଥିସନ୍। ଗୋଟେ ଯାଏସି 5:30, 5 ବଜେ ନାଇଁ, 5:30କେ ଯାଏସି, ମାନେ 6 ବଜେ ପାଖାପାଖି ଯାଏସି। ଆର୍ ଗୋଟେ ଯାଏସି କିନି, ଆର୍ ଦୁଇଟା ଯାଏସନ୍ 7 ବଜେ, ଆର୍ ଗୋଟେ କିନି ସନ୍ଧ୍ୟାରେ ଯାଏସି। ତ ସବୁ କିନି ଯାଇକିରି ଆସି ସାରିଲେ ଯାଇକିରି ଟିଫିନ୍ କରସନ୍। ତ ମୁଇଁ ନିକେ ଏବେକା ଘରର୍ କାମ୍ ବହୁତ ଥିଲା, ସବୁ ସାରିଦେଲିନ, ଗଧା ପଧା ବି ସରିଗଲାନ। ଆର୍ ଚକେଲ୍ ଟିକେ ବନାଲି, ସମସ୍ତେ ଖାଇ ସାରିଲେନ, ଏବେ ମୁଇଁ ଖାଏମି। ବନେଇତିଲ୍ ଯାଉଥିଲି କି ଖାଇତିଲ୍ ଯାଉଥନ୍ କହନୁ, ଆରୁ ହେନ୍ତା ବନଉଥିବ ଆର୍ ଇଆଡ଼େ ଖାଇ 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 ସରୁଥିଲେ କିନି ଠିକ୍ ଲାଗ୍ସି। ଆର୍ ଚକେଲ୍କେ ବନେଇକିନା ଟାକବ କିନି ବେଲେ ଥଣ୍ଡା ହେଇଯିବା କିନି ବେଲେ ଭଲ୍ ନାଇଁ ଲାଗେ। ତ ଦେଖ, ମୁଇଁ ଚକେଲ୍ ବନଉନ୍ ବନଉନ୍ କିନି 10 ବାଜିଥିଲାନ, ଆର୍ ଭାତ୍ ବି ମୁଇଁ ରାନ୍ଧି ସାରିଥିଲି ନ। ଦୁଇ ଆଡ଼େ କଲି ଆକ୍ଚୁଆଲି, ଗୋଟେ ଆଡ଼େ ମୁଇଁ ଭାତ ବସାନି ଆର୍ ଗୋଟେ ଆଡ଼େ ମୁଇଁ ଚକେଲ୍ ବନାନି, ତ ଜଲ୍ଦି ହେଇଗଲା। ତ ପଖାଲ୍ ଭାତ ବନେଇଛେଁ, ଟିକେ ଜଲ୍ଦି ଉତରାମି ବେଲେ ତ ଟିକେ ଥଣ୍ଡା ଲାଗ୍ବା ବେଲେ ଖାଇ ହେବା, ନାହେଲେ ତ ଗରମ ଲାଗଲେ ପୁରା ହାତ ଗୁଥି ବି ନାଇଁ ପାରନ ସେ ଭାତେନେ। ତ ସେଥିର୍ଲାଗି ନିକା ମୁଇଁ ଜଲ୍ଦି ନେ ଭାତ୍କେ ଉତରେଇ ଦେଇଛେଁ। ତୁନ୍ ତରକାରୀ ଟିକେ ଲେଟ୍କେ କର୍ମି ବୋଲନୁ, ଟିଫିନ୍ ତ ଆମେ ଏବେ କରୁଛୁଁ ଆର୍ କାଣାକେ। ତ ସବୁ ଛୁଆମାନେ ଖାଇ ଖୁଆକରି ସେମାନେ ଗଲେନ ଖେଲି, ଆରୁ ଏବେ ମୁଇଁ ଚା ପିଇମି। ଆରୁ ଆକ୍ଚୁଆଲି ନିକେ ମତେ କିନି ଆଜକା କଥା ହେବାକେ ମନ୍ ନାଇଁ ଲାଗୁଥିଲା। ମୁଇଁ ହମେଶା ହେନ୍ତା ହେସି ଆକ୍ଚୁଆଲି ନିକେ, ତୁମ୍ ପଡ଼ି ପଡ଼ି ଥିବ ନ ବେଲେ କିନି ଟିକେ ହେନ୍ତା ଲାଗ୍ସି ନା। ତ କାହାର୍ ସାଙ୍ଗେ ହେଲେ କଥା ହେବ। ଆରୁ ଫିର୍ ଇଆଡ଼େ ଫିର୍ ଛୁଆମାନଙ୍କ ଠାନେ ଖାଲି ରଡ଼ୁଥିସିନ, କଥାବାର୍ତ୍ତା ତ କିଛି ନି, ଖାଲି ରଡ଼ବାର୍ କବାର୍ ନ ବୋଲନ। ତ ସେମାନେ ଖେଲି ଯାଇଛନ୍ ବୋଲି ଟିକେ ଚୁପ୍ ପଡ଼ିଛେଁ। ତ ତୁମ୍ ପଡ଼ି ପଡ଼ି ମତେ ବୋର୍ ଲାଗୁଥିଲା, କଥା ହ ହ ବି ନି ଲାଗୁଥିଲା ଏଇଟା। ଜର୍ ଧରଲା ଲେଖା ଦିଶୁଛେ ନା ମୋର୍ ମୁହଁ କାଁ? ଜର୍ ଧରଲା ଲେଖା ଦିଶୁଛେ ନା ମୋର୍ ମୁହଁ କାଁ ବୋଲଛେ। ଚୁପ୍ ପଡ଼ି ପଡ଼ି, ଚୁପ୍ ପଡ଼ି ପଡ଼ି ମୁହଁ କାଁ ଦେଖାଯାଏସି ରେ। ଚାଲା କପଡ଼ା ଗୋଟେ କାଟମି। କପଡ଼ା ଗୋଟେ ଯାଏସି କାଟମି। ଆର୍ ତେନେ ଯାକି ରାନ୍ଧମି, ନାଇଁ ରାନ୍ଧବା ତାଲି 10 ବାଜଲାନ। ଆର୍ ଟିକେ ଯୋ ରନ୍ଧା ବଢ଼ା କରମି, କାଣା କରମି ଯେ ବି କିଏ ଜାନେ। ଶୁଇ ଉଠଲେ ଖାଲି ସେ ଗୋଟେ ଟେନସନ୍, କାଣା ରାନ୍ଧମୁ, କାଣା ରାନ୍ଧମୁ, ସବକିର୍ ଗୋଟେ ଟେନସନ୍ ଲେଖା ଲାଗ୍ସି ମତେ। ମାନେ ସ୍ତ୍ରୀ ଲୋକର୍ ବୋଲନୁ, ଅଲଗା ଲୋକ୍ ତ ଖାଇବା ଖାଲି। ମତେ ଝୁମରା ଝୁମରା ଲାଗୁଛେ ଆକ୍ଚୁଆଲି, ଚୁପ୍ ପଡ଼ିଛେନ ବୋଲନ। ମତେ କାଏଁ କଥା ହ ହ ନି ଲାଗ୍ବାର୍। ଗୁଟେ ଗୁଟେ ଦିନ ଏନ୍ତା ଥିସି କିନି। ଏଇଟା ମୁଇଁ କେତେ ଦିନ ହେଇଗଲାନ ଏନ୍ତା ହଉଛେ, କାହାର ସାଙ୍ଗେ କଥା ନି ହେଇଥି, ଆଜି ତୁମ ପଡ଼ି ଥିତି ନ ଲେଖା ଲାଗୁଛେ। ଯାଏସି। ତୁଇ ଚାହା ପିଇଲୁ ରେ ଲିକା? ତୁଇ ଚାହା ପିଇଲୁ କାଏଁ? ତ ଏଇଟା କପଡ଼ା ଟିକେ ଅଛେ ବୋଲନୁ, ସେ ଲିକାର ଟପ୍ ସିଲାନି ଆରୁ ଅଗଲି ଯାଇଛେ ଟିକେ, ତ ସେଟାକେ ଆର୍ ଗୁଟେ ଟପ୍ ବନେଇ ପକାମି। ଗାଉନ୍ ସିଲାନି ବୋଲନୁ, ସେଟା ଟପ୍ ବୋଲଛେଁ, ଏଇଟାକେ ଟପ୍ ସିଲାମି ବୋଲି ଭାବୁଛେଁ। ତ ଲିକାକେ ବୋଲୁଥିନି କେତେ କାଣା କର୍ମି ରେ ବୋଲୁଥିନି, ଆରୁ ଏଇଟା ନିଜେ ମୁଇଁ ନାପି ହି ଦୁଛେନ ବୋଲନୁ, ମତେ ଯେନ୍ଟା ଲାଗ୍ବା ତତେ ବି ହେଟା ଲାଗ୍ବା ନ ରେ ବୋଲୁଥିନି। ତ ଆକ୍ଚୁଆଲି ନିକା ମୁଇଁ ଏଇଟା କପଡ଼ା କିନି ଟିକେ କମ୍ ଅଛେ ବୋଲେ ସର୍ଟକଟ୍ କରି କାଟି କୁଟା କରି ଯେନ୍ତା ହେବା ହେନ୍ତା ସିଲେଇ ଦେମି। ଆର୍ ବହୁତ ଦିନ ହେଇଗଲାନ ପଡ଼ିଛେ, ପଡ଼ିଥିବାର ବଦଲା ସିଲେଇ ପକାସି କଧରା କୁଧରି କରିତେଲ୍। ଆରୁ କାମ୍ ଥିଲେ ବି ଟେନସନ୍, ନେଇ ଥିଲେ ବି ଟେନସନ୍ ବୋଲନୁ। ଏଟା ନେଇ ନ ଯେ ଦେଖ ମୁଇଁ କିଛି କରବାର୍ ନି, ଛୋଟ୍ ମୋଟ୍ କବାର୍ ଟିକେ ଅଛେ, ମୁଇଁ ସରେଇ ଦେତି ହେଲେ ନେଇ ହେତା, ତ ସେଟା ବି ନାଇଁ କରବାର୍। ଆରୁ ଆମର୍ ଭାଞ୍ଜି ମାନଙ୍କର୍ କିନି ଫ୍ରକ୍ ଏଇଟା ଡ୍ରେସ୍ ସିଲାବାର୍ ଅଛେ, ସମ୍ବଲପୁରୀ ଡ୍ରେସ୍, ସେଟା ବି ମୁଇଁ ସିଲାବାର୍ ନି, ତ ସିଲାମି। ଆରୁ ଜଣେ ଦୁଇ ଜଣ କହୁଥିଲେ ବି କଟିଂ ଭିଡ଼ିଓ ଦବ ବୋଲିକିରି, ତ ଇଥି ଦେଇ ଦେଇଛେଁ, ଦେଖି ପକାବେ। ତ ଇଟା ନିକେ ଟପ୍ ସିଲାମି, ତ ଯେନ୍ତା ଡ୍ରେସ୍ କାଟସନ୍ ହେନ୍ତା ଏକା କାଟ୍ମି ବୋଲନୁ, ଏତ୍କି ଯେ ଟିକେ ଛୋଟ୍ ହେବା। ତ ଇଟା ନିକେ କେତେ ଲମ୍ବା ଥିଲା ଯେ ମୁଇଁ ସୋର୍ ନି ହେବାର୍, 24 ଲେଖେ ଲାଗୁଛେ, ହଁ 24। ଆରୁ ହାତ୍ ବି ଇଥି ବନାମି ନ, ସର୍ଟଟା କେତେ ସର୍ଟ ବାହା ନାଇଁ ବନା ହୁଏ, ହାତ୍ ବନାମି କିନି ବେଲେ ହାତ୍ ବେଲେ ବି 1/3 ବନାମି, 1/3 ହାତ୍ ବନାମି। ତ ତରା ତରାଟାକେ ଭଲସେ କାଟିନେବ। ଆରୁ ଆକ୍ଚୁଆଲି ଗଲାର ଲମ୍ବାଇ ନିଏ କେତେ ବୋଲେ ଯେନ୍ ଚଉଡ଼ା ବୋଲ ସେଟା 3 ନେଇଥିଲି, ଆରୁ କନ୍ଧା ବି ମୁଇଁ 3 ନେଇଥିଲି, ଯେନ୍ଟା କି ଖନ୍ ଜାଗା। ଆରୁ ଆର୍ମ ହୋଲ୍ ନିକେ ଯେନ୍ଟା ହାତ୍ ସେଟା କିନି 6 ନେବ। ଆରୁ ଇଟା ଟିକେ ତ ଦେଖ, ସ୍ପିଡ୍ କରିଦେଇଛେଁ ବୋଲେ କିନି ମୁଇଁ ବୁଝେଇ ନି ପାରବା। ତ ଏନ୍ତା କରି କାଟିସି ମୁଇଁ, ଆରୁ ଆପଣମାନକେ ନିକେ ପୁରା ଡିଟେଲ୍ସ ହିସାବେ ଦିନେ ଭିଡ଼ିଓ ବନାମି ଆର୍ କିନି ଦେମି। ଗହତି ଯାଉଛେ, କୁଲର୍ ପଙ୍ଖା ବନ୍ଦ କରିକି ଭିଡ଼ିଓ ଏଡ଼ିଟ୍ କରବାର୍ ପଡ଼୍ସି, ସେଠି ଭିଜି ଯିବ ଜାଣିଛ। ତ ଏଇଟାକେ ମୁଇଁ କାଟି ପକାଲି, ଆର୍ ଏବେ ନିକେ ମୁଇଁ ଏଟାକେ ଇଛେନ୍ ସିଲେଇ ପକାମି ନ ଜାଣିଛ, ପୁରା ଛଅ ନାଇଁ ଲାଗ୍ସି। ତ ସେଟାକେ ଆର ଭିଡ଼ିଓରେ ଆପଣମାନକେ ଦେଖବାର୍ ଲାଗି ମିଲବା। ତ କପଡ଼ା ଟିକେ ସର୍ଟ ଥିଲା ବେଲେ କିନି ମୁଇଁ ସାଇଡ଼୍ ସାଇଡ଼୍ କିନି ପଛେକା ସେ ସାଇଡ଼୍ ଫିଟିଂ କଲା ବେଲେ କିନି ସେତେବେଲେକେ ଏଖା ମୁଇଁ ହେଟା କର୍ମି ବଇନି, ଆର୍ ନାଇଁ କାଟିନ। ଦେଖୁଛ କିନି, ଆମର୍ ଲେଖା ଟିକେ ବଡ଼ ଅଛି କିନି, ମୋଟା ଅଛି ବେଲେ ଟିକେ ଲାଗ୍ବା ନି ଲାଗ୍ବା ବଇନି। ତ ବହୁତ ଇଜି ବୋଲନୁ, ଜଣେ ଯଦି ବି କର୍ମି ବୋଲିକିରି, ବାକି କିନି ଗୁଟେ ଥିରେ ଇଚ୍ଛା ଥିବାର କଥା ବୋଲନୁ, ନିଜେ ବି ଆଇଡ଼ିଆ କରି କରି କାଟି ପକାବ। ତ ଦେଖ, ଏଇଟା ଏତ୍କି ବାହାରିଛେ, ପୁରା ବେନିୟମ ଲେଖା ସିଲେଇ ପକେଇଛେ ଜାଣିଛ ମୁଇଁ। ତ ଏଇଟା ହେବା ହାତ, ଆରୁ ହାତ ବି ହେନ୍ତା ଯେତେ କପଡ଼ା ଥିଲା ମୁଇଁ ସବୁକେ ନେଇଛେନ, ବେଶୀ ଲମ୍ବା ହେଇଯିବା ବୋଲେ ଟିକେ ଛୋଟ କର୍ମି ବୋଲନୁ। ଆରୁ ଗୁଟେ ଜିନିଷ୍କେ ଯଦି ବି ଶିଖବାର୍ ଇଚ୍ଛା ଥିବା କି ଯାନ୍ଟାକେ ବି ହଉ, ଗୁଟେକେ କର୍ମି ବୋଲିକିରି ଭାବବ ବୋଲେ କିନି ସେଟା ହେଇ ଏଖା ଯାଏସି। ମୁଇଁ ହେଲେ କେନେ କାଠାନୁ ଟ୍ରେନିଂ ନେଇଛେଁ, ଯେନ୍ଟା ମୁଇଁ ଶିଖିଛେଁ ନିଜର୍ ମନୁ ଏଖା ଶିଖିଛେଁ, ଆର୍ ଯାହା ଟିକେ ଅଛି ଦେଖିଛେଁ ୟୁଟ୍ୟୁବ୍ରୁ ଏଖା ଦେଖିଛେଁ ବୋଲନୁ। ତ ସରେଇଦେଲି ସିଆଡ଼େ, ଇଆଡ଼େ ଆସିକରି ନିକେ ରନ୍ଧା ବଢ଼ା ଟିକେ କର୍ମି ଇଛେନ୍। ଭାତ ତ ରାନ୍ଧି ସାରିଲିନ, ତୁନ୍ ରାନ୍ଧମି। ଆରୁ ବାସି ଥିଲା ଛୁଆମାନକେ ଖାଇବାକାରେ ବେନି ଯେ କିଏ କିଏ ବୋଇଲେ ଖାଏମୁ, କିଏ କିଏ ବୋଇଲେ ନାଇଁ ଖାଉଁ। ତ ଯେ ଯେ ଖାଇବ ନେଇ ଆସ୍ବ, ବାସି ଗୁରୁଦୁଟେ ଅଛେ ବୋଲିକିରି କହିଲି। ଆର୍ ଏଇଟା ଭାତ ଦେଖ, ମୁଇଁ କେତିକି ବଡ଼ ଗଞ୍ଜା ରାନ୍ଧସି ଜାନିଛ, ଥଣ୍ଡା ହେବା ବୋଲିକିରି। ତ ରଖି ପକାସି ଏଇଟା ସାଇଡ଼୍ ସାଇଡ଼୍ ନେ। କେତେ କାଣା କାଣା ତୁନ୍ ତରକାରୀ ଅଛେ ଯେ ମୁଇଁ ବାହାର କରସି। ଏଇଟା ରାତିର୍ ତୁନ୍ ଶାଗ୍ ସବୁ ଅଛେ, ଭେଣି ତୁନ୍ ଅଛେ, ତାର୍ ପରେ କାଣା କାଣା ଭାଜିଥିନି ସବୁ ଥିଲା। ତ ଏଇଟା ଜହ୍ନି ବାହାର କର୍ମି, ଭାଜ୍ମି, ଆରୁ ବାଇଗନ୍ ପୋଡ଼ାମି, ଆରୁ ଆଲୁ ଭାଜ୍ମି, ଆରୁ ଅଣ୍ଡା ବି ରାନ୍ଧମି। କେତେ ଖଞ୍ଜା କରବ, ଯେତେଟା ଲୋକର୍ ଲାଗି ହେତେଟା ହେଲେ କିଏ ସବେ ସବୁଟା ନାଇଁ ଖାନ୍, ଗୁଟେ ଗୁଟେ ଏଖା ଭାଗ ପଡ଼୍ସି। ଛଅଟା ବି ରାନ୍ଧବ ବେଲେ ବି ଗୁଟେ ଗୁଟେ ଏକା ଖାଏବେ, କାରଣ କି ସେମାନେ ନାଇଁ ଖାନ୍। ତ ଜଣକର୍ ଲାଗି ଆଲୁ ଭାଜ୍ମି, ଆର୍ ଜଣକର୍ ଲାଗି ନିକେ ଜହ୍ନି ଭାଜ୍ମି, ଆରୁ ଆର୍ ଦୁଇ ଜଣ ଲାଗି ଫେର୍ ଅଣ୍ଡା ଭାଜ୍ମି, ଆରୁ ସବକରି ଲାଗି ବାଇଗନ୍ ପୋଡ଼ାମି। ସେଥିର୍ ଭିତରୁ ଦୁଇ ଜଣ ନାଇଁ ଖାନ୍, ପରି ଆର୍ ବାବୁ। ତ ଏଇଟା ମୁଇଁ କାଣା କରସି ବୋଲୁଥିନି, ଅଣ୍ଡା ତିନିଟା ଥିଲା ନ ବୋଲନୁ, ଚାରିଟେ ଅଣ୍ଡା 2 ଦିନ ଯାଉଛେ ଧର୍ ସକର୍। ତ ତିନିଟା ଅଣ୍ଡା ଥିଲା, ତ ସେଟାକେ ନିକେ ପିଆଜ ପୁଆଜ ମିଶେଇକିନା ନିକେ ମୁଇଁ ଭାଜି ପକାମି ବୋଲି ଭାବଲି। ଆର୍ କାହିଁ ଗୋଟେ ଯାଇଛେ ଯେ କାଇଁ ଜାନେ। ଆର୍ ଆମର୍ ଇ କ୍ୱାର୍ଟର ପୁରା କେତେ ଛୋଟେ ଜାନିଛ, ମୁଇଁ ଯଦି ବି ବସିକରି କାଣା ଟିକେ କଟା ବଛା କଲି ନିକେ ତ ବୋଲେ ଜାଗା ହିଁ ନାଇଁ ହୁଏ। ଆର୍ ବାଇଗନ୍ ମାନେ ଆଜ୍ ଭାବୁଥିବେ, ଇ କାର୍ ରିସା ମୋର୍ ଦିହେଁ ଆଦଳୁଛି ରେ ବୋଲୁଥିବେ, ଯେତେ ରିସା ଭୁଙ୍ଗୁଛେ ମୁଇଁ ସେ ବାଇଗନ୍ ମାନକେ ଯେ କାଁ କରବ। ତ ଟିକେ ପୁଟୁସ୍ ପୁଟୁସ୍ କରସି ବେଲେ ମଜା ଲାଗ୍ସି ନା, ତ ମୁଇଁ ସେଥିର୍ ଲାଗି କିରି ଏନ୍ତା କରସି। ଆର୍ ଇଟା ହିଟର୍ ଚଲୁଥିଲା ଆକ୍ଚୁଆଲି, ଆର୍ ମୁଇଁ ସେଠି ଝମ୍ପେଇ ଦଉଥିଲି ନ, ମରୁ ମରୁ ବଞ୍ଚିଛେଁ ବୋଇଲା ଭଳିଆଟା। ଆରୁ ଫିର୍ ଏତ୍କେ ବନ୍ଦ କଲି। ଅନ୍ୟମନସ୍କ ଥିବ କି ନି ବେଲେ ସୋର୍ ନାଇଁ ହୁଏ, ମୁଇଁ ଖୁବ୍ ହେନ୍ତା ହେସି। ଆରୁ ମୁଇଁ ଚୁପ୍ ପଡ଼ିଥିସି ବୋଲିକିରି ମତେ ମୋର୍ ମାଇଣ୍ଡ ଟିକେ ନିକେ ଇଆଡ଼େ ସିଆଡ଼େ ପଲଉଥିସି। ଆର୍ କାର୍ କାର୍ ସାଙ୍ଗେ କଥା ହଉଛେ ଆର୍ ହସୁଛେଁ ବେଲେ ତ ଓଃ, ପୁରା ମଲି ଫୁଲ୍ ଫୁଟ୍ଲା ଲେଖେ। ଜାନିଛ, ଚୁପ୍ ପଡ଼ିଥିଲେ ଚୁପ୍ ପଡ଼ିଥିସି ନ। ତ ଚାଲନ୍ ଫେର୍ ମୁଇଁ କାମ୍ କବାର୍ ଟିକେ କରି ପକାସି। ଚାଟି ପଟେ ନିକେ କେନେ ଥାଇକିରି ମତେ ସବୁଆଡ଼େ ଚାବି ଦେଲାନ ପୁରା। ଗହଦୁଥିବା ଯଦି ବି ଚାଟି ଚାବି ଦେଇଛେ, ଇ ପ୍ରକାର ଇରିଟେଟ୍ ଲାଗ୍ସି ନିକେ, ପୁରା ଯାଇକରି ଇଛେନ୍ ଗାଧେଇ ଦେଇତି ଲେଖା ଲାଗି ଯାଉଥିସି ଜାନିଛ। ତ ନିକେ ଗୁଟେ କାମ୍ ସରଲା ପରେ ଆର୍ ଗୁଟେ କାମ୍ ଥିନି ଲାଗି ପଡୁଛେଁ। ଆରୁ ଆମର୍ ଲେଡ଼ିସ୍ ମାନଙ୍କର୍ କାମ୍ ଏଖା ଇଟା ଲେଖା ଲାଗୁଛେ, ସେମାନେ ବସିକରି ବି ନି ରହନ୍ କେବେ ବି, କାରଣ କିନି ସେମାନକେ ଭଲ୍ ନାଇଁ ଲାଗେ। ମୁଇଁ ଯାହା ଅନୁମାନ କରସି ନିକେ, ମୁଇଁ ଭାବସି ମୋର୍ ଠାନେ ଯଦି ବି ସିଲାବାର୍ କାମ୍ ନାଇଁ ନ, ତ ମୁଇଁ ନିକେ ଯଦି ବସ୍ମି 2-4 ଦିନ ପୁରା ପୁର୍ସତ୍ ହେମି ଭଲିଆ ଲାଗୁଥିସି। ହେଲେ ଟିକେ ମତେ ଭଲ୍ ନାଇଁ ଲାଗେ, ଟିକେ ବି ଭଲ୍ ନାଇଁ ଲାଗେ। ଯଦି ବି ପୁର୍ସତ୍ ଅଛେଁ ବେଲେ କିନି ତ ଥିତା ବେଲେ ସିଲାତି ରେ, ସିଲାତି ରେ ଲେଖା ଏନ୍ତା ଲାଗୁଥିସି। ଆରୁ ସବୁ ସ୍ତ୍ରୀ ମାନଙ୍କର୍ ଇଟା ଏଖା କାମ୍ କି ସକାଲୁ ସେମାନଙ୍କର୍, ସକାଲୁ ବେଲବୁଡ଼ା ତକ୍ ସେମାନଙ୍କର୍ କବାର୍ ଏଖା ହଉଥିସି। ଆର୍ ସେମାନକେ ନାଇଁ କଲେ ବି ଭଲ୍ ନାଇଁ ଲାଗେ, ଆରୁ କରବେ ବୋଇଲେ ବି ଭଲ୍ ନାଇଁ ଲାଗେ। କରବେ ବୋଇଲେ କରୁଛୁଁ କରୁଛୁଁ ବୋଲୁଥିବ, ଆର୍ ନି କରବ ବୋଇଲେ ବି ଆଜ୍ କିଛି କାମ୍ ନାଇଁ ନ ରେ, ଆଜ୍ କିଛି କାମ୍ ନାଇଁ ନ ରେ, ଏନ୍ତା ହଉଥିବ। ମୁଇଁ ତ ହେନ୍ତା ହେସି ବାବୁ। ଆର୍ କିନି କାମ୍ କାମ୍ ବୋଲିକିରି ଦିନ୍ ଯାଏସି, ହେଲେ ଇଟା ଏଖା ଆମର୍ କବାର୍ ବୋଲନୁ। ଯେ ଘରର୍ ଯେନ୍ ହାଉସ୍ ୱାଇଫ୍ ମାନେ ଯେନ୍ ଅଛନ୍, ତ ଇଟା ଏଖା ତାକର୍ କାମ୍। ତ କାଁ କରବ କହ, ଆମ୍କେ ତ ଅଲଗା କବାର୍ ଏଖା ନାଇଁ ଦିସେ, ଘରର୍ କବାର୍ ଏଖା ତ କରବ ଏଖା। ତ ବର୍ଷା ପଲେଇ ଆସ୍ଲା। ତ ଚାଲନ୍ ଫିର୍ ମୁଇଁ ଜାଗାନେ ମ୍ୟୁଜିକ୍ ଦେଇଦେସି ନା, ବର୍ଷା ବି ଆସୁଛେ, ତାର୍ ଆବାଜ ଆଇବା କି କେନ୍ତା ଯେ କହି ନି ପାରେ, ବର୍ଷୁଛେ ବୋଲନୁ।
ଏବେ ରାନ୍ଧି ପକାମି ନା ପାରିକେ, ଆରୁ ପାରିକେ ମୁଇଁ ହେନ୍ତା କାଟି କୁଟା ଦେସିନ ବୋଲନୁ। ଆରୁ ମୋବାଇଲ୍କେ ମୁଇଁ ଯେନ୍ ଜାଗାଥି ରଖିଛେଁ ନିକେଁ ବେଲେ ସବୁ ଗ୍ୟାସ୍ ମୁଇଁ ଯେତେ ରାନ୍ଧଲାଟା ନି ସେ ଝରକା ଆଡ଼େ ଯାଉଛେ, ଝରକାରେ ଟାଙ୍ଗିଛେଁ କିନି। ତ ମତେ କିନି ଲାଗୁଛେ ସବୁ ଗ୍ୟାସ୍ ସେ ଭିତରକେ ଢୁକି ଯିବା, ଯେନ୍ ଚାର୍ଜ କରସୁଁ ଆଡ଼ୁ ତ ହେଲେ ତ ଯିବା, ମତେ ଏନ୍ତା ଲାଗୁଛେ ବୋଲନୁ। ତ ମୁଇଁ ହିଟେଇ ପକାମି ବୋଲିକିରି ଭାବ୍ଲି। ଆରୁ ଯେନ୍ତା ଜାଗାରେ ମୁଇଁ ରଖିଛେଁ ନିକେଁ ମୋବାଇଲ୍କେ, ପଡ଼୍ଲା ବେଲେ ସିଧା ନିକେଁ ମୋର୍ ଆଲୁ ଯେନ୍ ଖୁରି ନେ ଆଲୁ ଅଛେ ସେ ଖୁରି ଥି ପଡ଼ବା, ପାଏନ୍ ଥି ପୁରା ଝପଲୋ କିନା। ତ ଡରି ଡରି କରି, ଡରି ଡରି କରି ମୁଇଁ ଏଇଟା କରୁଥିଲି। ଆରୁ ଉପରେ ଟିକେ ରଖ୍ବ ବେଲେ ଯାଇକି ଟିକେ ହେସି, ନା ହେଲେ ନାଇଁ ହୁଏ ବୋଲନୁ। ମୋର୍ ଦିଶୁଥିବା ବେଲେ କାନ୍ ନାଇଁ, ଆରୁ କାନ୍ ଦିଶୁଥିବା ବେଲେ ସେ କଢ଼େଇ ନାଇଁ, ଏନ୍ତା ଦିଶୁଥିସି। ତ ଉପର୍ ତକ୍ ଲହପେଇ ନାଇଁ ପାରେ ମୁଇଁ। ତ ସେଥିର୍ଲାଗି ନିକେ ଯେହିଁ ତେହିଁ କରି ଆଡ଼ଜଷ୍ଟ କରିକିରି ସେଟାକେ ଲଗେଇ ପକେଇଛେଁ। ଛନେ ଘଟେ ଟିକେ ବନୁ ହେଲେ ବୋଲିକିରି, ହେଲେ ଡର୍ ଲାଗୁଛେ, ତ ବାରମ୍ବାର ଦେଖୁଛେଁ ମୁଇଁ ସିଆଡ଼କେ ଜାନିଛ। ତ ଏଇଟା ନିକେ ଥିଲା ଜହ୍ନି, ଯେନ୍ଟା କି କାଁ ଜହ୍ନି କହେସନ୍ ଯିବା ଛୁଆ ଛୁଆଟା, ତ ସେଟାକେ ମୁଇଁ ଭାଜି ପକାଲି। ଆର୍ ଇଆଡ଼େ ଦେଖ, ଇଟା କହୁଥିଲି ମୁଇଁ ସବୁ ଢୁକିଗଲାନ ମୋର୍ ମୋବାଇଲ୍ରେ, ହେଥିର୍ଲାଗି ହିଟେଇ ଆନିଛେଁ ବୋଲିକିନା। ତ ବେଶୀ ଲମ୍ବା ହେଇଯିତା ଭିଡ଼ିଓଟା, ତ ମତେ ସେଥିର୍ଲାଗି ସବୁକେ ସ୍ପିଡ଼୍ କରବାର୍ ପଡ଼୍ଲା। ତ ଗାଧିଛେଁ ସିନା ସକାଲୁ, ହେଲେ ଗହଦେ ଆର୍ ପାରେ ଗାଧି ଗଲି ନା, ସବୁ କିଛି ରାନ୍ଧି ସାରିଦେଲି। ଦେଖ, ଏଇଟା ନିକେ ଜହ୍ନି ଆର୍ ସେଟା ହେଲା ଆଲୁ, ଆରୁ କଢ଼େଇନେ ବସିଛେ ଏଟା ଅଣ୍ଡା ଆରୁ ବାଇଗଣ ଟିକେ ପୋଡ଼େଇଛେଁ, ସେଟାକେ ଉଚଲେ ଉଚଲା କରି ନିକେ ଏବେକା ମୁଇଁ ଚିଟକିମି ବୋଲି ଭାବୁଛେଁ। ଘର ଦ୍ୱାର ଅବସ୍ଥା ହେଇଛେ, ତ ମୁଇଁ ବାଢ଼ୁନ୍ ଆନି ଯାଏସି, ବଣ୍ଢେଇ ପକାମି ଟିକେ। ଆର୍ ଛୁଆମାନେ ଏନେ ସେନେ ପକଉଥିସନ୍ ଜାଣା ପାରିଲେ ତାଣା, ବେଟି ବେଟି ବଣ୍ଢଉଥିବ ଯେତେବେଲେ ଦେଖ। ତ ଯେନ୍ତା ମୁଇଁ ବାଢ଼ୁନ୍ ଆଇଲି ନିକେ, ବାଢ଼ୁନ୍କେ ମୁଇଁ ଧୋଇ ଧୁଆ କରି ଶୁଖେଇଥିଲି, ଏଠାନେ ଧୁକା ଆସିକିରି ନିକେ ସବୁ ପକେଇ ନେଇଛେ। ତ କାହିଁ ଗଲା ରେ ବୋଲିକିରି ମୁଇଁ ସେଟାକେ ନୁରୁଛେଁ ଜାନିଛ, ଦୁଇ ଚାରି ଜାଗା ଢୁଣେଇ ହେଲି ବେଲକେ ତଲେ ପଡ଼ିଛେ ଦେଖଲା ବେଲକେ। ତ ରନ୍ଧାବଢ଼ା ତ ସବୁ ସାରିଦେଲିନ, ଘର ଦ୍ୱାର ଟିକେ ସଫା କରି ବଣ୍ଢେଇ ପକାସି। ସେଥିର୍ଲାଗି ନିକେ ମତେ ବାଢ଼ୁନ୍ ହେଟା କରବାର୍ ପଡ଼ବା, ସେ ସଲାବନେ ପଡ଼ିଯାଇଛେ କିନି। ତ ବାଢ଼ୁନ୍କେ ନିକେ ଇ ପାଇପ୍ ନେ ନିକେ କରି ପକାମି ତଲେ, ଆର୍ ଲିକାକେ ବେଟି ଯା କହେମି। ତ ଚାଲନ୍ ଫିର୍, ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ। Bye bye.